ଅଧିନାୟକ ହରମନପ୍ରୀତ କୌରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ମାତ୍ର 9 ରନ୍ରେ ଫାଇନାଲ ମୁକାବିଲାରେ ପରାସ୍ତ ହୋଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ତେବେ ଫାଇନାଲ ମ୍ୟାଚ୍ ଜିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଷ୍ଟ୍ରେଲିଆ ପ୍ରଥମ ଦଳ ଭାବେ ମହିଳା କ୍ରିକେଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। କଡ଼ା ମୁକାବିଲା ସତ୍ତ୍ୱେ ମ୍ୟାଚ୍ ହାରିଥିବା ଟିମ୍ ଇଣ୍ଡିଆକୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 162 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ମହିଳା କ୍ରିକେଟ ଦଳର ପ୍ରଥମ ଦୁଇଟି ୱିକେଟ୍ ଜଲ୍ଦି ପଡ଼ିଯାଇଥିଲା। ପରେ କ୍ୟାପ୍ଟେନ୍ ହରମନପ୍ରୀତ କୌର ଧୈର୍ଯ୍ୟର ସହିତ ବ୍ୟାଟିଂ କରି 65 ରନ୍ କରିଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟରଙ୍କ ସହଯୋଗ ନ ମିଳିବାରୁ ଭାରତ ମ୍ୟାଚ୍ଟିକୁ ହାରିଯାଇଥିଲା। 19 ଓଭର 3ଟି ବଲ୍ ଖେଳି ଭାରତୀୟ ଦଳ 152 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 161 ରନ୍ କରିଥିଲା। ଦଳ ପକ୍ଷରୁ ମୁନି 61 ରନ୍ର ଇନିଂସ ଖେଳିଥିଲେ। ଅଧିନାୟକ ହରମନପ୍ରୀତ କୌରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ମାତ୍ର 9 ରନ୍ରେ ଫାଇନାଲ ମୁକାବିଲାରେ ପରାସ୍ତ ହୋଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ତେବେ ଫାଇନାଲ ମ୍ୟାଚ୍ ଜିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଷ୍ଟ୍ରେଲିଆ ପ୍ରଥମ ଦଳ ଭାବେ ମହିଳା କ୍ରିକେଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। କଡ଼ା ମୁକାବିଲା ସତ୍ତ୍ୱେ ମ୍ୟାଚ୍ ହାରିଥିବା ଟିମ୍ ଇଣ୍ଡିଆକୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 162 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ମହିଳା କ୍ରିକେଟ ଦଳର ପ୍ରଥମ ଦୁଇଟି ୱିକେଟ୍ ଜଲ୍ଦି ପଡ଼ିଯାଇଥିଲା। ପରେ କ୍ୟାପ୍ଟେନ୍ ହରମନପ୍ରୀତ କୌର ଧୈର୍ଯ୍ୟର ସହିତ ବ୍ୟାଟିଂ କରି 65 ରନ୍ କରିଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟରଙ୍କ ସହଯୋଗ ନ ମିଳିବାରୁ ଭାରତ ମ୍ୟାଚ୍ଟିକୁ ହାରିଯାଇଥିଲା। 19 ଓଭର 3ଟି ବଲ୍ ଖେଳି ଭାରତୀୟ ଦଳ 152 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 161 ରନ୍ କରିଥିଲା। ଦଳ ପକ୍ଷରୁ ମୁନି 61 ରନ୍ର ଇନିଂସ ଖେଳିଥିଲେ।